କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ସହରର ଆରଟିଓଙ୍କ ବିରୋଧରେ ଲାଞ୍ଚ ନେବା ଅଭିଯୋଗର ଭିଡିଓ ଭାଇରାଲ ହେବା ସହ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନକୁ ଟାର୍ଗେଟ କରିଛି। ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଶାସନର ନାରା ଦେଉଥିଲା ବେଳେ ରାଜ୍ୟ ସରକାର ଅଧୀନସ୍ଥ କର୍ମଚାରୀମାନେ ଦୁର୍ନୀତିରେ ଜଡ଼ିତ ରହି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନକୁ ହସରେ ଉଡ଼ାଉଛନ୍ତି ଏବଂ ଏହାର ସତ୍ୟତମ ଉଦାହରଣ ନବରଙ୍ଗପୁରର ଆରଟିଓ ବୋଲି ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟଠାରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ନବରଙ୍ଗପୁର ଆରଟିଓଙ୍କ ବିରୋଧରେ ଲାଞ୍ଚ କାରବାରର ଭିଡିଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ଯୁବ କଂଗ୍ରେସ ସଭାପତି ତାଜ ଇମରାନ ସରିଫ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଉଜାଗର କରିଥିଲେ ବୋଲି ପ୍ରକାଶ କରିଛନ୍ତି ଏବଂ ତାର ସଙ୍କଟ ସମୟରେ କଂଗ୍ରେସ ଦଳ ଉପରେ ଆସ୍ଥା ପ୍ରକଟ କରୁଥିବାରୁ କଂଗ୍ରେସ ଦଳର ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ଯୁବ କଂଗ୍ରେସ ସଭାପତି ତାଜ ଇମରାନ ସରିଫ ସହଯୋଗ ହାତରେ ବଢ଼େଇଥିଲେ ଏବଂ ନିଜ ଫେସବୁକ୍ ଆକାଉଣ୍ଟରେ ଭିଡିଓକୁ ପୋଷ୍ଟ କରି ଆରଟିଓକୁ ଦୁର୍ନୀତି ବାବଦରେ ଉଜାଗର କରିଥିଲେ ଏବଂ ଯୁବକଙ୍କ ଘରକୁ ଯାଇ ଯୁବକଙ୍କୁ ଟଙ୍କା ଫେରାଇବା ବାହାନାରେ ଧମକ ଚମକ ଦେଲେ ଏବଂ ଯୁବକ ତା ପରଠାରୁ ନିଖୋଜ ରହିଛି ବୋଲି ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଯଦି ଆରଟିଓଙ୍କୁ ଗିରଫ କରା ନଯାଏ ଏବଂ ଘଟଣା ସମ୍ପୃକ୍ତ ପରିବହନ ବିଭାଗ ଅଧିକାରୀଙ୍କ ବିରୋଧରେ କମିଶନର ବସାଇ ଘଟଣାର ତଦନ୍ତ କରା ନଯାଏ, ତେବେ ଜିଲ୍ଲା କଂଗ୍ରେସ ଆଗାମୀ ମାର୍ଚ୍ଚ ପ୍ରଥମ ସପ୍ତାହରେ ରାଜରାସ୍ତାକୁ ଓହ୍ଲାଇବ ଓ ଜିଲ୍ଲାପାଳ ଏବଂ ଆରଟିଓ କାର୍ଯ୍ୟାଳୟରେ ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।
ଜିଲ୍ଲା ଆଞ୍ଚଳିକ ପରିବହନ ସଂସ୍ଥାର ଏକ ଲାଞ୍ଚ କାରବାରକୁ ନେଇ ଆଜି ଏଭଳି ଘେରରେ ରଖିଛନ୍ତି, ସେଥିରେ ସରକାରଙ୍କର 5T ଆଜି ଫେଲ୍ ମାରିଛି। ଗତ ପରଦିନ, ଅର୍ଥାତ୍ 21 ଫେବୃଆରୀ 2020ରେ ସୋସିଆଲ ମିଡ଼ିଆରେ ଆରଟିଓଙ୍କର ଲାଞ୍ଚ କାରବାର ଭାଇରାଲ ହେଇଥିଲା, ଯାହାକୁ ଖୋଦ ଭାଇରାଲ କରିଥିଲେ ଆମର ଲୋକସଭା ଯୁବ କଂଗ୍ରେସ ସଭାପତି ତାଜ ଇମରାନ ସାନି। ସେଥିରେ ନବରଙ୍ଗପୁର ବ୍ଲକ ବଡ଼କୋକଲି ପଞ୍ଚାୟତର ଜଣେ ଦଳିତ ଯୁବକ ଆକାଶ ହରିଜନ ଚାକିରି ଦେବା ପାଇଁ ତାଙ୍କର ଯିଏ ଅଛନ୍ତି ହେଡ୍ କ୍ଲାର୍କଙ୍କୁ 20,000 ଏବଂ ଆରଟିଓ ମହାଶୟଙ୍କୁ 40,000 ଦେବା କଥା ସେ ପ୍ରକାଶ କରିଥିଲେ।